ମହାପ୍ରଭୁ ସାରା ସଂସାରକୁ ଭଲ ରଖିଥାନ୍ତୁ। ଆଜି ସକାଳୁ ସକାଳୁ ପଞ୍ଚୁକରେ ମା ଝିଅ ବାହାରି ପଡ଼ିଲେ ଡଙ୍ଗା ଭସେଇବା ପାଇଁ। ସେଥିରେ
ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆପଣମାନଙ୍କୁ ଏଇ ଶୁଭ ଦିନରେ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ ଆଉ ଡଙ୍ଗା ଭସାନ୍ତୁ ଆଉ ଶୀତର ମଜା ନିଅନ୍ତୁ। ଆମେ ତ ବର୍ତ୍ତମାନ ମାମାର ମୋର ବାହାରୁଛୁ, ଅଳତା ଲଗାଉଛୁ, ଠାକୁର ପୂଜା ସରିଗଲାଣି, ବାପା ତାଙ୍କର ଏପଟେ ଚା ପିଇ ସାରିଲେଣି। ଆମେ ଯାଉଛୁ ଏବେ ମନ୍ଦିର ଯିବୁ।
ଦେବଦେବ ମହାଦେବଙ୍କର ଆଜି ସକାଳୁ ସକାଳୁ ଚାଲିଲାଣି ପ୍ରସାଦ। କଣ ପାସ୍ ହେଇଯାଇଛି ସିଡ଼ିଟା?
ଖାଇବା ଚାଲିଛି।
ଆଗେ ପ୍ରସାଦ ମୁଁ ଖାଇଦେଲି ଭୋରୁ ଭୋରୁ।
ମନ୍ଦିରରୁ ଆସିଲା ବେଳକୁ ପ୍ରସାଦ ଦଉଥିଲି, ନେଇ ଆସିଥିଲା।
ଫାଷ୍ଟ ମୁଁ ଖାଇ।
ମାମା, ତୁ ଖାଇ ଦେଇଛୁ? ଆମର ଡଙ୍ଗା ପ୍ରସ୍ତୁତ ହେଇସାରିଛନ୍ତି ବର୍ତ୍ତମାନ। ଧୂପ, ଫୁଲ, ପାନ, ଗୁଆ ଆଉ କଦଳୀ, ଦୀପ।
ତାର ଦୀପ ଦିଅ।
ହଁ, ଦୀପ ଏଇଟା ଭାଙ୍ଗିଯିବ, ରହ ଟିକେ। ଏଇଟା ମାମାର ଡଙ୍ଗା ଆଉ ଏଇ ଡଙ୍ଗାଟା ଆମର। ମାମା ଏଇ ଡଙ୍ଗାଟାକୁ ଆଣିଥିଲା, ଏଇ ଡଙ୍ଗାଟାକୁ ଭସେଇବ ନେଇକି। ଦୀପଟା ଏଇନା ରଖିଲେ ଭାଙ୍ଗିଯିବ, ଆମେ ସେଠି ଠାକୁରଙ୍କ ପାଖରେ ରଖିକି ଭସେଇବା। ହେଲା ତ ଡଙ୍ଗା ହେଇଗଲା। କାଇଁ ପଡ଼ିବ ପଡ଼ିବ ପାନ ପାନ। ମାମା, ଡଙ୍ଗାରେ ଥୁଆ ହେଇଛି ପାନ। ଏତିକି ଜାଗା ଆଉ କୌଣସି ଜିନିଷ ରହିପାରିବନି। ପାନ ଗୁଆର ଧୂପଟା ସେଠି ଗଲେ କେଞ୍ଚା ହେବ। ଆଉ ଟଙ୍କାଟେ ଦିଆ ହେଇଗଲା।
ପକେଇଦବ।
ତା ବାବା ଧରି। ଆଉ ମା ଏପଟେ ରେଡି ହେଇଯାଇଛନ୍ତି ତାଙ୍କର।
ମୁଁ 2 ଟଙ୍କା ଧରିବି।
ହ୍ୟାଲୋ ବାଲିଆଡ଼ି ମାମା, ଚାଲ। ଡଙ୍ଗା ନେଇକି ମା ଆଉ ଝିଅ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ, ଇଏ ତାଙ୍କର ଆଗରେ ଆଗରେ ପଳେଇଲେଣି।
ଗୁନୁ, କଣ? ଆଜି କିନ୍ତୁ ଶୀତଟା ପଇଲା, ଏଇ 2 ଦିନ ହବ।
ଦର୍ଶନ କରିଦେଇ ଆସ।
ପଶ୍ଚିମ ଭାଗ ଭବତି। ଓಂ ଭୂର୍ଭୁବସ୍ୱଃ ସ୍ୱାହା। ଇଦं ଭୂର୍ଭୁବସ୍ୱଃ ଉତ୍ତର ଭାଗ ଜହତି।
ଠାକୁରଙ୍କୁ ଦର୍ଶନ କରିଦେଲ, ଆତ୍ମା ସନ୍ତୋଷ ହେଇଗଲା। ମହାପ୍ରଭୁ ସାରା ସଂସାରକୁ ଭଲ ରଖିଥାନ୍ତୁ। ପ୍ରସାଦ
ପୂର୍ବେ ରଖନ୍ତୁ ଗୋବିନ୍ଦ ଆଚାର୍ଯ୍ୟ ଗରୁଡ଼ ଧ୍ୱଜ ବରାହ ଦକ୍ଷିଣେ ପାହାଟ ହୋମ ସହେବଂ ନିଷ୍କଳା।
ଏଇଟା କଣ ଲୋଭରେ ସବୁ ଘିନି ଆଣିଛ ସବୁ ଭୋଗ?
ସେମିତି କଥା କହିବନି ହେଲା। ଏଠି ସମସ୍ତେ ଆସିଛନ୍ତି, ସମସ୍ତେ କ'ଣ ଲୋଭରେ ଖାଉଛନ୍ତି ନା?
ପ୍ରସାଦ ଖାଇଲେ ଲୋଭରେ ସବୁ।
ସାଙ୍ଗମାନେ, ଆମର ତିନିଟା ଖଲି ଆସିଯାଇଛି। ମୋ ମାମାର ଗୋଟେ, ତା ଜେଜେମାର ଗୋଟେ, ମୋର ଗୋଟେ। ହଁ, ଖାଅ ଖାଅ, ଯାହା ଖାଇବା କଥା ଖାଇଦିଅ। ମିଠା ନ ଖା ତୁ, ତରକାରୀ, ଡାଲମା ସବୁ ଖାଇଦେ, ଖେଚୁଡ଼ି। ଆସ ମା। ମାଙ୍କର 2-3 ଦିନ ହେଲା ଜ୍ୱର, ମା କିଛି ଖାଇପାରୁନଥିଲେ। ଆଜି ଯେହେତୁ, ହଁ, ଯେହେତୁ ଆଜି ଆମେ ଯାଇଥିଲୁ ଡଙ୍ଗା ଭସେଇବା ପାଇଁ, ତ ଟିକେ ମାଙ୍କର ମୋର ଗୋଟେ ଖଲି ଖାଇଦେବୁ। ମିଠା ରଖିଦେ, ତ ଜେଜେ ଖାଇବେ। ତ ସାଙ୍ଗମାନେ, ଭଲରେ ଭଲରେ ଆମର ଡଙ୍ଗା ଭସା ହେଇଗଲା ଆଉ ଆମେ ଠାକୁରଙ୍କ ପାଖରୁ ଆସିଛୁ, ପ୍ରସାଦ ନେଇ ଆସିଛୁ, ଏବେ ଖାଇବୁ। ଆଉ ଆଙ୍କୁ ତ ଦେଖିପାରୁଥିବେ, ଇଏ କ୍ୟାମେରା ସାମ୍ନାକୁ ବହୁତ କମ୍ ଆସିଛନ୍ତି, କାହିଁକିନା ଇଏ କ୍ୟାମେରା ଧରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।